ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ଦିନଟି ଆପଣମାନଙ୍କ ପାଇଁ କିପରି ବିତିବ, ସେ ସମ୍ପର୍କରେ ଆଲୋଚନା କରିବା। ସର୍ବପ୍ରଥମେ ମେଷ ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧା ଦ୍ୱନ୍ଦ୍ୱ ଦେଇ ଆପଣ ଗତି କରୁଥିଲେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜି ଦିନରେ ଆପଣଙ୍କୁ ଯେଉଁ ପୂର୍ବରୁ ଯେଉଁ ଥକାବଟ ଥିଲା, ପରିଶ୍ରମ ଥିଲା, ସେଥିରୁ ଆପଣ ରିଲାକ୍ସ ମିଳିବ, ଆପଣ ଟିକେ ବିଶ୍ରାମ ପାଇବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ତେବେ ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କିଛି ମତଭେଦ ଦେଖାଦେଇପାରେ। ଆପଣଙ୍କର ସରଳତାର ଅନ୍ୟମାନେ ସୁଯୋଗ ନେଇପାରନ୍ତି। ତେଣୁ ଅନ୍ୟମାନଙ୍କୁ ଆଜି ଦିନରେ ବିଶେଷ କରି ସାହାଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ବୁଝି ବିଚାରି ଆପଣ ସାହାଯ୍ୟ କରନ୍ତୁ, ନଚେତ୍ ଆପଣ ପଶ୍ଚାତାପ କରିପାରନ୍ତି। ପାରିବାରିକ ଜୀବନରେ କିଛି ସମସ୍ୟା ଥିଲେ ତାର ଦୂରୀକରଣ ପାଇଁ ଦିନଟିରେ ଆପଣ ଲାଲ, ଖଇର, ହଳଦୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 1କୁ ବ୍ୟବହାର କରନ୍ତୁ। ଯେତେବେଳେ ଆପଣ ଘରୁ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଭଗବାନ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ଶରୀରରେ ହନୁମାନଙ୍କ ସିନ୍ଦୁର ସହିତ କିଛି ରାଶି ତେଲ ଲାଗିକରି ଆପଣ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଲାଭବାନ ହୋଇପାରିବେ। କୌଣସି ପୁରାତନ ମିତ୍ର, ବନ୍ଧୁ ବା କୌଣସି ବାପଘର ଲୋକଙ୍କ ସହିତ ବା ଶ୍ୱଶୁର ଘର ଲୋକଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଆଜି ଦିନରେ ଆପଣ ହଜି ଯାଇଥିବା ଦ୍ରବ୍ୟର ସନ୍ଧାନ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଡକୁମେଣ୍ଟକୁ ହଜାଇଥିଲେ ବା କୌଣସି ସୁବର୍ଣ୍ଣ ଆଦି ମୂଲ୍ୟ ଦ୍ରବ୍ୟ ଧାତୁ ଆପଣ ହଜାଇଥିଲେ, ତାର ସନ୍ଧାନ ପାଇପାରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ପତି ପତ୍ନୀଙ୍କ ମଧ୍ୟରେ ଭଲ ବୁଝାମଣା ରହିବ। ଯାହା ବି ସମସ୍ୟା ପୂର୍ବରୁ ରହିଛି, ତାହା ସେ ସମସ୍ୟାର ଖଣ୍ଡନ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟେ ଧଳା, ଗୋଲାପୀ ଏବଂ କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 6କୁ ବ୍ୟବହାର କରନ୍ତୁ। ଯେତେବେଳେ ଆପଣ ଘରୁ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ କିଛି ଦହି ଖାଇ ଦୂରଯାତ୍ରା କରନ୍ତୁ, ଯାହା ବି ରିଷ୍ଟ ରହିଛି ଖଣ୍ଡିତ ହେବ। ମିଥୁନ ରାଶି। ବୁଦ୍ଧିମତ୍ତା ବଳରେ, ଚତୁରତା ବଳରେ ପ୍ରତ୍ୟେକ କାର୍ଯ୍ୟକୁ ବାସ୍ତବ ରୂପରେଖ ଦେଇପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ମାନସିକ ଅଶାନ୍ତି ଥିଲା, ତାହା ଦୂରୀଭୂତ ହେବ। କୌଣସି ମାତୃସ୍ଥାନୀୟ ବ୍ୟକ୍ତି, ମା, ମାଉସୀ, ପିଉସୀ, ମାତୃସ୍ଥାନୀୟ ବ୍ୟକ୍ତି, ବଡ଼ ଭଉଣୀ, ଏମାନଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଭାତୃହେତୁକ ସାମାନ୍ୟ ବିବାଦ ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ କ୍ଷୁବ୍ଧିତ ବା କ୍ରୋଧିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନର ଅପରାହ୍ନ ସମୟରେ କିଛି ଭୋଜି ଭାତ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବା, ସୁସ୍ୱାଦୁ ଭୋଜନ କରିବାର ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଗଣେଶଙ୍କ ନିକଟରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। ମାନସିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ନିଜର ଆପଣଙ୍କର ମାନସିକ ଦୃଢ଼ତା ବଳରେ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିପାରିବେ। ପାରିବାରିକ ଜୀବନରେ କିଛି ମତଭେଦ ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ଉଭୟଙ୍କର ମନ ନେଇ ଚଳିବେ। ତଥାପି ଅପରାହ୍ନ ସମୟରେ ଆପଣ କିଛି କଥାକୁ ନେଇ କ୍ରୋଧାନ୍ୱିତ ହୋଇପାରନ୍ତି ବା ଆପଣଙ୍କର କର୍କଟ ରାଶି ହୋଇଥିବାରୁ ମଝିରେ ସାଧାରଣ କଥାକୁ ନେଇ ଦିନଟି ଚିଡ଼ି ପାରନ୍ତି ବା କ୍ରୋଧାନ୍ୱିତ ହୋଇପାରନ୍ତି, କର୍କଶ ସ୍ୱଭାବର ହୋଇପାରନ୍ତି। ଜଗି ରଖି ଆପଣ ଚଳନ୍ତୁ। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଧଳା ଏବଂ କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଆପଣ ମୁଣ୍ଡିଆ ମାରି ବା ପ୍ରଣାମ କରି ଆପଣ ଦୂରଯାତ୍ରା କରନ୍ତୁ। କିଛି ସୁଗନ୍ଧିତ ଅଗରବତୀ ବା ଧୂପକାଠି ଭଗବାନ ଗଣେଶଙ୍କ ନିକଟରେ ପ୍ରଜ୍ୱଳିତ କରି ଯାତ୍ରା ଆରମ୍ଭ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା ତା ଦୂରୀଭୂତ ହେବ। ଆଜି ଦିନରେ ଆପଣ ଟିକେ ଆକ୍ଟିଭ ରହିବେ। ପୂର୍ବାହ୍ନ ସମୟରେ ସାମାନ୍ୟ ଅଳସୁଆ ବା ଅଳସ୍ୟ ପରାୟଣ ହୋଇପାରନ୍ତି, ଅଳସୁଆ ସ୍ୱଭାବ ରହିପାରନ୍ତି। ମାତ୍ର ମଧ୍ୟାହ୍ନ ସମୟ ପରଠାରୁ ବା ଅପରାହ୍ନ ପରେ ଆପଣ ସମ୍ପୂର୍ଣ୍ଣ ଆକ୍ଟିଭ ରହିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ନିଜକୁ କୃତାର୍ଥ ମନେ କରିବେ। ସାମୂହିକ କାର୍ଯ୍ୟରେ ନିଜେ ଆଗଭର ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ନେତୃତ୍ୱ ନେବେ ବା ନେତୃତ୍ୱ ମନା ସ୍ୱଭାବ ରହିବେ। ଅପରାହ୍ନ ସମୟରେ କିଛି ଖର୍ଚ୍ଚ ମଧ୍ୟ କରିପାରନ୍ତି ବା ଖର୍ଚ୍ଚାନ୍ତ ହୋଇପାରନ୍ତି। ବନ୍ଧୁ ଦର୍ଶନ, ସୁସ୍ୱାଦୁ ଭୋଜନ ବା ଖାଦ୍ୟ ଗ୍ରହଣର ଯୋଗ ଆଜି ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଲାଲ, ଖଇର ଏବଂ ହଳଦୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଦିନଟି ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିବ, ଧର୍ମପରାୟଣ ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ଦିନଟି କେତେ କ୍ଷେତ୍ରରେ ଆୟ ବ୍ୟୟ ଅଟକଳକୁ ନେଇ ଆପଣ ଚିନ୍ତା କରିପାରନ୍ତି ବା ଖର୍ଚ୍ଚ କାଟ କରିବା ପାଇଁ ଯୋଜନା କରିପାରନ୍ତି। ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଦାମ୍ପତ୍ୟ ଜୀବନରେ କିଛି ମତଭେଦ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ନୂତନ ଭୂମି ଜମି କ୍ରୟ ପାଇଁ ବା କିଛି ଫ୍ୟୁଚର ପ୍ଲାନିଂ ପାଇଁ ବା ଯୋଜନା ପାଇଁ ଆଜି ଆପଣ ନିଜକୁ ପ୍ରିପେୟାର କରିପାରନ୍ତି, ପ୍ରସ୍ତୁତ କରିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ଭଲରେ ବିତିବ। ନୂତନ କର୍ମ ନିଯୁକ୍ତି ପାଇଁ ଆଶା କରିଥିଲେ ଆଜି ଦିନରେ ଆପଣ ପ୍ରିପେୟାର ହେଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଖଇର ଏବଂ କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁଗନ୍ଧିତ ଅତର ବା ପରଫ୍ୟୁମ୍ ବା ଆମେ ଅଗୁରୁ କହିପାରିବା, ପୂଜା ସାମଗ୍ରୀର ଅଗୁରୁ ଅର୍ପଣ କରି ବା କର୍ପୂର ଆଳତି କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି କଟିବ। ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆଦୌ ଭଲ ନାହିଁ। ଜଗି ରଖି ଚଳନ୍ତୁ। ଆପଣଙ୍କୁ ଭୟଭୀତ କରୁନାହିଁ, ମାତ୍ର ଆପଣ ଆଜି ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। କାହା ସହିତ ବାଦ ବିବାଦୀୟ ପରିସ୍ଥିତି ଉପୁଜିପାରେ। ଛୋଟ ଛୋଟ କଥାକୁ ନେଇ, ସାମାନ୍ୟ କଥାକୁ ନେଇ ଆପଣ ଉତ୍ତେଜିତ ହୋଇପାରନ୍ତି। ବିବାଦୀୟ ମନ୍ତବ୍ୟ ଦେଇ ଅଡ଼ୁଆରେ ପଡ଼ିପାରନ୍ତି। ଜଗି ରଖି ଚଳନ୍ତୁ। ଆଜି ଦିନରେ ଅନ୍ୟ କାହାକୁ ହଠାତ୍ ବିଶ୍ୱାସକୁ ନିଅନ୍ତୁ ନାହିଁ। ଭାବି ଚିନ୍ତି ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଆପଣ ଗ୍ରହଣ କରନ୍ତୁ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ କିଛି କଥାକୁ ନେଇ ମତଭେଦ ଦେଖାଦେଇପାରେ। ଭାଇ ଭଉଣୀଙ୍କ ସହିତ କିଛି କଥାକୁ ନେଇ କଳହ ଉତ୍ପନ୍ନ ହୋଇପାରେ। ବିବାହିତ ମହିଳାମାନଙ୍କର ଶାଶୁ ବା ନଣନ୍ଦଙ୍କ ସହିତ କିଛି ମତଭେଦ ଉପୁଜିପାରେ। ତେଣୁ ଜଗି ରଖି ଦିନଟିଏ ଚଳନ୍ତୁ। ଏପରିକି ଯାନବାହନ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଉଚ୍ଚ ସ୍ଥାନକୁ ଆପଣ ଚଢ଼ିବା ସମୟରେ ବା ଓହ୍ଲାଇବା ସମୟରେ ଜଗି ରଖି ଚଳନ୍ତୁ। ଆଜି ଦିନରେ କାହାକୁ ଧାର ଦିଅନ୍ତୁ ନାହିଁ ବା କରଜ ଦିଅନ୍ତୁ ନାହିଁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟି ଆପଣ ଧଳା, ସବୁଜ, କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଚଢ଼େଇମାନଙ୍କୁ କିଛି ଦାନା ବା ଶସ୍ୟ ଦାନା ଖାଇବାକୁ ଦିଅନ୍ତୁ। ଦେଖିବେ, ପକ୍ଷୀମାନଙ୍କୁ ଦାନା ଦେବା ଦ୍ୱାରା ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଏପରିକି ଗୋମାତାର ସେବା ଯତ୍ନ କରନ୍ତୁ। ଧଳା ଗାଈକୁ ଘାସ ବା ଘାସ ବଦଳରେ କିଛି ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଏହା ମଧ୍ୟ ଶୁଭପ୍ରଦ ହେବ। ବିଛା ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କୌଣସି କାର୍ଯ୍ୟକୁ ଆଜି ଦିନରେ ଆପଣ ଆରମ୍ଭ କଲେ ତାକୁ ସଫଳ ରୂପାୟିତ କରିପାରିବେ। ଭାଇ ଭଉଣୀ ବା ବନ୍ଧୁଙ୍କ ଠାରୁ, ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ କୃତାର୍ଥ ମନେ କରିବେ। ଘରେ ବିବାହ ଯୋଗ୍ୟ ଭାଇ ଭଉଣୀ ବା ପୁଅ ଝିଅ ଥିଲେ ବା ନିଜର ବିବାହ ଯୋଗ୍ୟ ବୟସ ଥିଲେ କୌଣସି ଭଲ ପ୍ରସ୍ତାବ, ମାଙ୍ଗଳିକ ପ୍ରସ୍ତାବ ଆସିବ। ଅପରାହ୍ନ ସମୟରେ କୌଣସି ଭୋଜି ଭାତ କିମ୍ବା ପରିବାର ସହିତ କୌଣସି ରେଷ୍ଟୁରାଣ୍ଟ ବା ହୋଟେଲକୁ ଯାଇ ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ଆପଣଙ୍କ ପାଇଁ ଦିନଟି ଭଲ ଥିବାରୁ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନକୁ ନେଇ ଚିନ୍ତା ଥିଲେ ତାହା ଦୂରୀଭୂତ ହେବ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ବାହାରିବା ସମୟରେ ଆପଣ ହନୁମାନଙ୍କୁ ଦର୍ଶନ କରିବା ସହିତ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବା ପାଇଁ ପଡ଼ିପାରେ। ଆଜି ଦିନରେ ଆପଣଙ୍କର ବନ୍ଧୁଙ୍କ ଗୃହକୁ ଯାତ୍ରା ବା ପରିବାର ସହିତ କିଛି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବାର ଯୋଗ ରହିଅଛି। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ନିଜକୁ ସାମିଲ କରିବେ। ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିବ। ଆପଣ ଆଗାମୀ ସମୟ ପାଇଁ ବା ଆଗାମୀ ବର୍ଷ ଗୁଡ଼ିକ ପାଇଁ କିଛି ପ୍ରି ପ୍ଲାନ୍ ବା ଯୋଜନା ଆଜି ଦିନରେ କରିପାରନ୍ତି। ଯୋଜନା ଆରମ୍ଭ କଲେ ତାକୁ ମଧ୍ୟ ସଫଳ ରୂପାୟିତ କରିପାରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପାରିବାରିକ ଜୀବନ ମଧ୍ୟ ସୁଖପ୍ରଦ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ କୌଣସି ଉପହାର ପାଇବାର ମଧ୍ୟ ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସୁନେଲି, ଲାଲ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭତା ପାଇଁ ଆପଣ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ନିକଟରେ 5 ଗୋଟି ବା 7 ଗୋଟି ଅତି କମ୍ରେ ବେଲପତ୍ର ଅର୍ପଣ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣ 21 ଥର ଜପ କରନ୍ତୁ। ନହେଲେ ଓಂ ନମ ଶିବାୟ ଏ ପଞ୍ଚାକ୍ଷର ମନ୍ତ୍ରକୁ 108 ଥର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମକର ରାଶିର ବ୍ୟକ୍ତିଙ୍କ ପାଇଁ କିପରି କଟିବ ଦିନଟି ଜାଣିବା। ମକର ରାଶି ସ୍ୱାସ୍ଥ୍ୟ ହେତୁକ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ମନ ମଧ୍ୟରେ କେତେ କଥାକୁ ନେଇ ଦ୍ୱନ୍ଦ୍ୱ ବା କନଫ୍ୟୁଜନ୍ ଦେଖାଦେଇପାରେ। ପାରିବାରିକ ଜୀବନରେ ଅନ୍ୟମାନଙ୍କର ଆଶାକୁ ପୂର୍ଣ୍ଣ କରିବାକୁ ଯାଇ ଆପଣ ନିଜେ ଅସୁବିଧାରେ ପଡ଼ିପାରନ୍ତି ବା ଖର୍ଚ୍ଚାନ୍ତ ହୋଇପାରନ୍ତି। ଅପ୍ରିୟ ସତ୍ୟ କଥା କହି ଅଡ଼ୁଆରେ ପଡ଼ିପାରନ୍ତି। ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ସବୁଜ, ଆକାଶୀ ଏବଂ କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ହନୁମାନଙ୍କୁ ଦର୍ଶନ କରିବା ସହିତ ହନୁମାନଙ୍କ ଫଟୋରେ ବା ହନୁମାନ ମନ୍ଦିର ଯାଇ ହନୁମାନଙ୍କ ମୂର୍ତ୍ତିରେ 9 ଗୋଟି ଅପରାଜିତା ଫୁଲ, ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି, ପଡ଼ୋଶୀମାନଙ୍କ ସହିତ କିଛି କଥାକୁ ନେଇ ତିକ୍ତତା ଦେଖାଦେଇପାରେ। ଆଜି ଦିନରେ ଆପଣ କିଛି ଅର୍ଥ ହରାଇ ପାରନ୍ତି, ତେଣୁ ଜଗି ରଖି ଚଳନ୍ତୁ। କୌଣସି ଚୁକ୍ତିପତ୍ର ବା ଏଗ୍ରିମେଣ୍ଟରେ ଦସ୍ତଖତ କରିବା ପୂର୍ବରୁ ଭାବିଚିନ୍ତି ଦସ୍ତଖତ କରନ୍ତୁ। ପଡ଼ୋଶୀଙ୍କ ସହିତ ବା ପାଖ ଲୋକଙ୍କ ସହିତ କଳହ ଉତ୍ପନ୍ନ ହୋଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। କୌଣସି ନିଜ ଲୋକ ଆପଣଙ୍କୁ ଦୁଃଖ ବା କଷ୍ଟ ଦେଇପାରେ, ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6 ଏବଂ 8 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ କାଳି ଗାଈକୁ କିଛି ଘାସ, ଘାସ ସହିତ ସାମାନ୍ୟ ଗୁଡ଼ ବା ଟାଉନ୍ ଜାଗାରେ ସହରାଞ୍ଚଳରେ ଘାସ ନ ମିଳିଲେ 20 ଟଙ୍କାର ଶାଗ ବିଡ଼ା କିଣି କିଛି ଗୁଡ଼ ଦେଇ ଖାଇବାକୁ ଦିଅନ୍ତୁ। ଯାହା ବି ରିଷ୍ଟ ରହିଛି ଖଣ୍ଡିତ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ପରସ୍ପର ପ୍ରତି ସାମାନ୍ୟ କଥାକୁ ନେଇ ସନ୍ଦେହ ବା ଅବିଶ୍ୱାସ କାରଣରୁ କିଛିଟା କଳହ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ପଢ଼ାପଢ଼ି, ପ୍ରତିଯୋଗିତାମୂଳକ ପରୀକ୍ଷା ବା ଇଣ୍ଟରଭ୍ୟୁରେ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ଆଜି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ଯୋଗ ଥିବାରୁ ପୂର୍ବାହ୍ନ ବା ଅପରାହ୍ନ ସମୟରେ କିଛି ଅର୍ଥ ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ହିସାବରେ ହଳଦୀ, ଗୋଲ୍ଡେନ୍ ରଙ୍ଗକୁ ବ୍ୟବହାର କରନ୍ତୁ ବା ଲାଲ ରଙ୍ଗକୁ ମଧ୍ୟ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସେତେବେଳେ ଚନ୍ଦନରେ କେଶର ମିଶାଇ ବା ହଳଦୀ ଗୁଣ୍ଡ ମିଶାଇ ତାକୁ ଘରି କପାଳରେ ତିଳକ କରି ବା ଗଳାରେ ବେକରେ ସାମାନ୍ୟ ଟୋପାଟିଏ ଲଗାଇ ତିଳକ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନେ ପଠାଇଥିବା ହ୍ୱାଟ୍ସଅପ୍ ଅଡ଼ିଓ ଭଏସ୍ SMS ଦ୍ୱାରା ଆପଣଙ୍କର କିଛି ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଦେଖିବା ଅଡ଼ିଓ SMSଟିକୁ କିଏ ପଠାଇଛନ୍ତି ଏବଂ ତାଙ୍କର କ'ଣ ସମସ୍ୟା ରହିଛି।
ନମସ୍କାର, ମୁଁ ସୁଭାଷ ଚନ୍ଦ୍ର କନ୍ଦପାନ, ଜୁନାଗଡ଼ କଳାହାଣ୍ଡିରୁ କହୁଛି। ମୋ ପୁଅ ସମ୍ପର୍କରେ ମୁଁ ଜାଣିବା ଲାଗି ଚାହୁଁଛି। ମୋ ପୁଅର ନାମ ହରେଶ କନ୍ଦପାନ। ତାର ଡେଟ୍ ଅଫ୍ ବାର୍ଥ ହେଉଛି 6/7/2008, ରବିବାର ଦିନ ସନ୍ଧ୍ୟା 6 ଘଣ୍ଟିକା 10 ମିନିଟ୍ ଭବାନୀପାଟଣା ମେଡ଼ିକାଲ କଲେଜରେ ସେ ହୋଇଥିଲା। ଆଉ ସେ ଏଥରକ ମେଟ୍ରିକ ପରୀକ୍ଷା ଦେଇଛି। ଆଉ ତାର ଭବିଷ୍ୟତ ବିଷୟରେ କିଛି କହିବେ। ତାର ପାଠପଢ଼ା ଟିକେ ଆଗ୍ରହ ରହୁନାହିଁ।
ନିଶ୍ଚୟ ପୁଅର ଜାତକ ଆମେ ଦେଖିବା। ଆପଣ ପିତା ହିସାବରେ ପୁଅର ଉନ୍ନତି କାମନା କରୁଛନ୍ତି, ଆମେ ମଧ୍ୟ ଉନ୍ନତି କାମନା କରୁଛୁ। ପିଲା କେମିତି ଆଗକୁ ଯାଉ, ଭଲ ପଢ଼ାପଢ଼ି କରୁ। ପୁଅର ହେଉଛି ମଘା ନକ୍ଷତ୍ର, ସିଂହ ରାଶି, 10/5ର ଜନ୍ମଜାତକ, ଧନୁ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଅଛି। ଜାତକକୁ ସ୍ପଷ୍ଟ ଭାବରେ କୁଣ୍ଡଳୀକୁ ଆମେ ଯଦି ଅନୁଧ୍ୟାନ କରିବା, ଲଗ୍ନରେ ବୃହସ୍ପତି, ଷଷ୍ଠ ସ୍ଥାନରେ ବୁଧ, ସପ୍ତମ ସ୍ଥାନରେ ରବି ଶୁକ୍ର, ଅଷ୍ଟମ ସ୍ଥାନରେ କେତୁ, ଭାଗ୍ୟସ୍ଥାନ ନବମ ସ୍ଥାନରେ ମଙ୍ଗଳ, ଶନି, ଚନ୍ଦ୍ର ଏକତ୍ର ରହିଛନ୍ତି। ଯେହେତୁ ଚନ୍ଦ୍ରମା ଦୁଇଟା କ୍ରୂର ଗ୍ରହ ମଙ୍ଗଳ ଏବଂ ଶନି ଉଭୟଙ୍କ ଯୁକ୍ତ ହୋଇଛନ୍ତି, କେବଳ ମଙ୍ଗଳ ଯୁକ୍ତ ହୋଇଥିଲେ ଭଲ ଫଳ ଦେଇଥାନ୍ତା, ମାତ୍ର ମଙ୍ଗଳ, ଶନି, ଚନ୍ଦ୍ର ପରସ୍ପର ବିରୋଧାତ୍ମକ ଗ୍ରହ ଗୁଡ଼ିକ ରହିଛନ୍ତି। ମଙ୍ଗଳ ସହିତ ଶନିଙ୍କର ପଡ଼େନି, ଶନିଙ୍କ ସହିତ ମଙ୍ଗଳଙ୍କର ପଡ଼େନି ଏବଂ ଚନ୍ଦ୍ରଙ୍କର ଶନିଙ୍କ ସହିତ ପଡ଼େ ନାହିଁ ବା ଶନିଙ୍କର ମଧ୍ୟ ଚନ୍ଦ୍ରଙ୍କ ସହିତ ପଡ଼େ ନାହିଁ। ଯେହେତୁ ଭାଗ୍ୟସ୍ଥାନରେ ବିରୋଧାତ୍ମକ ତିନିଟି ଗ୍ରହ ରହିଛନ୍ତି, ତେଣୁ ପିଲା ଟିକେ ବିଚଳିତ ହେଉଛି।
ଭଲ ଖାଇବା, ପିନ୍ଧିବା, ବୁଲିବା, ମୋବାଇଲ, ଟିଭି, ଲକ୍ଜରିୟସ୍ ଲାଇଫକୁ ଲିଡ୍ କରିବା ପାଇଁ ସଦାବେଳେ ସେ ଚିନ୍ତା କରୁଛି। ବିଦ୍ୟା ତାର ଭଲ, ପାଠପଢ଼ା ଭଲ, ମେମୋରି ପାୱାର ଭଲ, ମାତ୍ର ପଢ଼ି ବସୁନାହିଁ। ତରବର ହୋଇ ପଢ଼ିବା ଦ୍ୱାରା ବା ପାଠ ପ୍ରତି ଆଗ୍ରହ ନଥିବାରୁ ଭଲ ଭାବରେ ବିଷୟକୁ ବୁଝିପାରୁନାହିଁ। ତଥାପି ଯଦି ଆମେ ଦେଖିବା, ପିଲାର ଭାଗ୍ୟ ସ୍ଥିତି ଭଲ ଥିବାରୁ ଭବିଷ୍ୟତକୁ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବ। ଭବିଷ୍ୟତକୁ ମୋଟାମୋଟି ଦେଖିବାକୁ ଗଲେ ତାର କ୍ୟାରିୟର ବହୁତ ଭଲ ରହିଛି, ଭଲ କ୍ୟାରିୟର ସେ କରିପାରିବ ବା ଗଢ଼ିପାରିବ। ଏବଂ ଟେନ୍ଥରେ ଯଦି ଦେଖିବା, ଟେନ୍ଥରେ ତାର ରେଜଲ୍ଟ ଶୁକ୍ରଙ୍କର ଦଶା ଚାଲିଛି ଏବଂ ଶୁକ୍ର ମହାଦଶାରେ ଅନ୍ତର୍ଦଶା ପ୍ରକରଣରେ ବର୍ତ୍ତମାନ ଚାଲିଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ଅନ୍ତର୍ଦଶା 15/4/2024 ପର୍ଯ୍ୟନ୍ତ ଥିବାରୁ ରେଜଲ୍ଟ ତା ସପକ୍ଷରେ ରହିବ ଏବଂ ଆଶା ମୁତାବକ ଯେଉଁ ନମ୍ବର ଆଣିବା କଥା ପାଖାପାଖି କେମିତି କ'ଣ କରି ପିଲା ନମ୍ବର ରଖିଦେବ। ମାତ୍ର +2 ସେକେଣ୍ଡ ଇୟର ବେଳକୁ ତାର ଗ୍ରହ ଦଶା ଭଲ ନଥିବାରୁ ଟେନ୍ଥ ଅପେକ୍ଷା ଆଜିକା ଦିନରେ ଆପଣ ଟିପି ରଖନ୍ତୁ, ଟେନ୍ଥ ଅପେକ୍ଷା ଆପଣ ଅତି କମ୍ରେ 20ରୁ 25% ନମ୍ବର +2ରେ କମିଯିବ। ତେଣୁ +2 ପାଇଁ ତାକୁ ଚିନ୍ତା କରିବା ପାଇଁ ଦିଅନ୍ତୁ ବା +2 ପାଇଁ ଆପଣ ଚିନ୍ତା କରନ୍ତୁ, ପଢ଼ାପଢ଼ି ଅଧିକ ସେ ଫୋକସ୍ କରୁ। ଶୁଭଫଳ ପ୍ରାପ୍ତି ପାଇଁ ଗୋଟେ ବୁଦ୍ଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ବୁଧବାର ଦିନ ବା ପ୍ରତ୍ୟେକ ବୁଧବାର ଗୁଡ଼ିକରେ ପୂଜା କରନ୍ତୁ। ଯଦି ପାରିବେ ବିଦ୍ୟାରେ ଉନ୍ନତି ପାଇଁ ଗୋଟେ ୟେଲୋ ଟପାଚ ଡାହାଣ ହାତ ବିଶି ଆଙ୍ଗୁଠିରେ 6.5ରୁ 7.5 ରତିର ଲକେଟ୍ କରି ଗଳାରେ ବା ବିଶି ଆଙ୍ଗୁଠିରେ ପିନ୍ଧିବା ପାଇଁ ଦିଅନ୍ତୁ ରୂପାରେ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଭବିଷ୍ୟତକୁ ପିଲାର ଜାତକ ଯାହା ମୁଁ ଦେଖୁଛି, IT ବା software, electronics and electrical, ETC, electronics and telecommunication, ଏ ସମସ୍ତ ଟେକ୍ନିକାଲ ବିଭାଗରେ ଗଲେ ସଫଳତା ପ୍ରାପ୍ତି କରିବ। ଚିନ୍ତାର କୌଣସି ବିଶେଷ କାରଣ ନାହିଁ। କେବଳ +2 ବେଳକୁ +2 ସେକେଣ୍ଡ ଇୟରଟା ଏ ସମୟଟା ଆପଣ ଅଧିକ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ପାଖାପାଖି ମେଟ୍ରିକ୍ର ରେଜଲ୍ଟ ଭଲ ଆସିବ। ଆଶା କରୁଛି ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ପାଇପାରିଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ଅନୁରୂପ ଭାବରେ କିଛି ସମସ୍ୟାକୁ ନେଇ ଆଗ୍ରହୀ ଥିଲେ ଆମ ନିକଟକୁ ହ୍ୱାଟ୍ସଅପ୍ ଅଡ଼ିଓ ଭଏସ୍ SMS ଦ୍ୱାରା ଜନ୍ମ ତାରିଖ, ସମୟ ଏବଂ ସ୍ଥାନ, ଆପଣଙ୍କ ସମସ୍ୟା ବିଷୟରେ ଲେଖି ଜଣାନ୍ତୁ। ଆଜି ପାଇଁ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣମାନଙ୍କର ଦିନଟି ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରୁ ଶୁଭପ୍ରଦ ହେଉ। ଦିନଟି ଆପଣ ବାଧାବିଘ୍ନ ରହିତ ହୁଅନ୍ତୁ, ଭଲରେ ଦିନଟି ଆପଣଙ୍କର କଟୁ। ରହୁଛି, ଜୟ ଜଗନ୍ନାଥ।